ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓଗ୍ରାଫିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ। ଆଜି ଡଙ୍ଗାରେ ବସିବାର ବହୁତ ଦିନ ପରେ ସୁଯୋଗ ମୋତେ ମିଳିଛି। ସେଥିପାଇଁ ମୁଁ ଡଙ୍ଗାରେ ବସିକି ମାଣତିରି ଘାଟରୁ ସେ ଯେଉଁ କୁଦଗାଁ ଅଛି ସେଠିକୁ ଆମେ ଗଲୁ। ତ ବାଟରେ ଦେଖନ୍ତୁ ପାଣି ତ ପୁରା ବହୁତ ଅଛି, ଏବେ ବି ବର୍ଷା ଆମର ଲାଗି ରହିଛି। ପାଣିରେ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଫେଣ। ଏହାର ଅନୁଭବ ତ ଅନୁଭୂତି ତ କହିହେବନି, ପୁରା ବହୁତ ବଢ଼ିଆ ଲାଗୁଥିଲା। ସୁଲୁସୁଲିଆ ପବନ, ତାପରେ ପୁଣି ପକ୍ଷୀର କିଚିରିମିଚିରି ଶବ୍ଦ, ତା ସହିତ ଦେଖନ୍ତୁ ଡଙ୍ଗାର ବି ଖଟଖଟ ଶବ୍ଦ, ମନ ମୋହି ନେଉଥିଲା। ଡଙ୍ଗାରୁ ଓହ୍ଲାଇବାକୁ ଜମା ବି ଇଚ୍ଛା ହେଉନଥିଲା। ନାଉରିଆ ଭାଇ ଆହୁରି ଅନେକ ବାଟ ଏମିତି ବାହି ନିଅନ୍ତାନି, ସେଇଭଳିଆ ଅନୁଭବ। ଏଠି ଦେଖନ୍ତୁ ନଦୀ ଭିତରେ କାଶତଣ୍ଡି ଫୁଲ ଫୁଟିଛି। ପୁଣି ଧଳା ଧଳା ଶରତ ଋତୁ ଆଗମନ ହୁଏ, କାଶତଣ୍ଡି ଫୁଲ ଫୁଟେ। ବହୁତ ଗୁଡ଼ିଏ ଫୁଟିକି ନଦୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ନଈ କୂଳେ ନଈ ଧାରେ ଧାରେ ଆମେ ଚାଲିଲୁ, କାରଣ ବହୁତ ଦିନ ହେଲା ମୁଁ ଡଙ୍ଗାରେ ବସିନଥିଲି। ଆଜି ବସିକି ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ ଘରକୁ ଆସିଲି ଭିଡ଼ିଓଟାକୁ ବାରମ୍ବାର ଦେଖୁଥାଏ, କାରଣ ଭିଡ଼ିଓଟା ଏତେ ବଢ଼ିଆ ଲାଗୁଥିଲା ଆପଣ କହିପାରିବିନି ଶବ୍ଦରେ। ପୁଣି ସେ ପାଣି ଦେଖିକି ପୁରା ଗାଧେଇ ପଡ଼ିବାର ଲାଗି ବି ବହୁତ ଇଚ୍ଛା ହେଉଥାଏ, କିନ୍ତୁ ଏତେ ପାଣିରେ ତ ଆମେ ପହଁରିବା ଶିଖିନୁ, ଏତେ ପାଣିରେ ମୁଁ ପହଁରି ପାରିବିନି। ତ ସେଥିପାଇଁ ଆମେ ଡଙ୍ଗାରେ ଗଲୁ ଆଉ ଡଙ୍ଗାରେ ବି ଫେରିଲୁ। ତ ପିଲାଦିନରେ ମୁଁ ଡଙ୍ଗାରେ ବସିଛି, କିନ୍ତୁ ମୋର ମନେ ନଥିଲା ଡଙ୍ଗାର ଅନୁଭୂତି। ଆଜି କିନ୍ତୁ ପୁଣି ସେ ଅନୁଭୂତି ପୁନର୍ଜୀବିତ ହେଇଗଲା ମୋ ମନ ଭିତରେ। ଦେଖନ୍ତୁ ପାଣି ଭିତରେ କେମିତି ଫେଣ ଉଠୁଛି। ପାଣି ପ୍ରାୟ ଗୋଳିଆ ନାହିଁ, ପୁଣି ସଫା ହେଇଗଲାଣି। କିନ୍ତୁ ସ୍ପିଡ଼ଟା ଅଛି। ଯିଏ ତ ଡଙ୍ଗା ବାହୁଛନ୍ତି ନଦୀ ପାଇଁ, ସିଏ ତ ପ୍ରତିଦିନ ଏ ବାଟେ ଯିବା ଆସିବା କରୁଛନ୍ତି ମାଛ ଧରିବା ପାଇଁ, ତାଙ୍କୁ ସେ ଏସବୁ ଡର ଲାଗେନି। ଟିକେ ଟିକେ ମନ ଭିତରେ ଡର ବି ଥାଏ, କାରଣ କାଳେ କେଉଁ କଥା କ'ଣ ଅସୁବିଧା ହେବ। ହେଲେ ବି ସେମିତି କିଛି ବି ଅସୁବିଧା ନାହିଁ, ସେମାନେ ସବୁଦିନେ ଡଙ୍ଗା ଧରିକି ଯିବା ଆସିବା କରୁଛନ୍ତି। ସେଥିପାଇଁ ଆମେ ନିର୍ଦ୍ୱନ୍ଦ୍ୱରେ ଡଙ୍ଗାରେ ବସିଲୁ ଏବଂ ନଈ ଏ କୂଳରୁ ଆର କୂଳରେ ଯାଇକି ପହଞ୍ଚିଗଲୁ। ନଈ କୂଳରୁ ସେ କୂଳରେ ପହଞ୍ଚିବାକୁ ବହୁତ ଅଳ୍ପ ସମୟ ଲାଗିଥିଲା, କାରଣ ଆମ ଏଇଠି ନଈଟା ବହୁତ ବେଶୀ ଚଉଡ଼ା ନାହିଁ। ପୁଣି ମଝିରେ ଗୋଟେ ଗାଁ ଅଛି, ସେ ଗାଁ ହେଉଛି କୁଦଗାଁ। କୁଦଗାଁରେ ବି ବହୁତ ଲୋକ ରହୁଛନ୍ତି ଏବେ ବି। ଖରାଦିନେ ଯିବା ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଦିନ ହେଲେ ତାଙ୍କୁ ଏଇଭଳିଆ ସେମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। କିନ୍ତୁ ସେଇ ଜାଗାରେ ଚାଷ ଭଲ ହୁଏ ବୋଲି ସେମାନେ ସେ ଜାଗାକୁ ଛାଡ଼ି ପାରୁନାହାନ୍ତି। ଯେତେବେଳେ ବନ୍ୟା ଆସି ସାରିଲା ପରେ ସେ ଯେଉଁ ପଟୁ ମାଟିଟା ପଡ଼େ, ସେ ମାଟିରେ ବହୁତ ବଢ଼ିଆ ଫସଲ ହୁଏ। ବିନା ସାର ବିନା ଖତରେ ଦେଖିବେ ଏତେ ବଡ଼ ବଡ଼ ବାଇଗଣ, ଏତେ ସୁନ୍ଦର ଟମାଟୋ ଆଉ ମାଣ୍ଡିଆ ତ ଆହୁରି ବହୁତ ବଢ଼ିଆ ହୁଏ। ଏବଂ ହରଡ଼ ମୁଗ ବିରି ତ ଆହୁରି ଭଲ।